ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡି ଦୁନିଆକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କେଉଁ କେଉଁ ଆକ୍ଟର ବା ଅଭିନେତ୍ରୀ ବା କଳାକାରମାନେ ପ୍ରଥମ ବିବାହ ପରେ ଦ୍ୱିତୀୟ ବିବାହ କରିଛନ୍ତି ବା ଡିଭୋର୍ସ ଦେଇ ବିବାହ କରିଛନ୍ତି। ଆପଣମାନେ ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ଅପଡ଼େଟ୍ ସର୍ବପ୍ରଥମେ ଦେଖିବାକୁ ପାଇବେ ବା ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ପ୍ରଥମରେ ଆସିଲେ ସବ୍ୟସାଚୀ ମିଶ୍ର। ତେବେ 2012 ମସିହାରେ ତାଙ୍କର ବାନ୍ଧବୀ ବା କଲେଜ ଫ୍ରେଣ୍ଡସ୍କୁ ବିବାହ କରିଥିଲେ ସୀମାକୁ ଓ କିଛି ଦିନ ପରେ ବା 2 ବର୍ଷ ପରେ ପୁଣି ଡିଭୋର୍ସ ହୋଇଯାଇଥିଲା। ବର୍ତ୍ତମାନ ସେ ଅର୍ଚ୍ଚିତା ସାହୁଙ୍କୁ ବିବାହ କରୁଛନ୍ତି, ଯାହା ଆପଣମାନେ ଆଜି ଜାଣିବାକୁ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, 2 ନମ୍ବରରେ ଆସିଲେ ସିଦ୍ଧାନ୍ତ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ଫିଲ୍ମ ବା ବହୁତ ସାରା ସିରିଏଲ୍ ମଧ୍ୟ ବର୍ତ୍ତମାନ କରୁଛନ୍ତି ଏବଂ ତାଙ୍କର ଆକ୍ଟିଂ ଜବରଦସ୍ତ ନିଶ୍ଚିତ ଭାବରେ ଦେଖିଥିବେ। ସେ ବିବାହ କରିଥିଲେ ରଚନା ବାନାର୍ଜୀକୁ 2003 ମସିହାରେ ଓ 2 ବର୍ଷ ପରେ ପୁଣି ତାଙ୍କର ଡିଭୋର୍ସ ହୋଇଯାଇଥିଲା। ବର୍ତ୍ତମାନ ସେ ମାମା ମିଶ୍ରକୁ ବିବାହ କରିଛନ୍ତି। ତେବେ ଦର୍ଶକ, ମାମା ମିଶ୍ରକୁ ମଧ୍ୟ ବହୁତ ସାରା ଫିଲ୍ମରେ ଅଭିନୟ କରିଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ହୋଇଛି। ତେବେ 3 ନମ୍ବରରେ ଆସିଲେ ଅନୁ ଚୌଧୁରୀ। ଅନୁ ଚୌଧୁରୀ 2006 ମସିହାରେ ବିବାହ କରିଥିଲେ ତାଙ୍କ ସ୍ୱାମୀ ସମ୍ବିତ ଚୌଧୁରୀ। ତାଙ୍କ ଆକ୍ଟିଂ ପାଇଁ ତାକୁ ମନା କରିବାରୁ ବା ଫିଲ୍ମ କରିବାକୁ ମନା କରିବାରୁ, ମାନି ନଥିବାରୁ ସେ ତାଙ୍କୁ ଡିଭୋର୍ସ ଦେଇଥିଲେ। ପୁଣି 2010ରେ ପୁଣି ଥରେ ବିବାହ କରିଥିଲେ ଅନୁ ଚୌଧୁରୀ। 4 ନମ୍ବରରେ ଆସିଲେ ରଚନା ବାନାର୍ଜୀ। 2003ରେ ବିବାହ କରିଥିଲେ ସିଦ୍ଧାନ୍ତକୁ। କିଛି ଦିନ ପରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ତାପରେ ସେ ପ୍ରବଳ ବାସୁ, ଏକ ବଙ୍ଗାଳୀ ହିରୋକୁ ବିବାହ କରିଛନ୍ତି ଓ ତାଙ୍କର ବର୍ତ୍ତମାନ ପୁଅଟିଏ ହୋଇଛି। ତ ଦର୍ଶକ ବନ୍ଧୁ, 5 ନମ୍ବରରେ ଆସିଲେ ଅନୁଭବ ଓ ବର୍ଷା, ଯାହାକି ଡିଭୋର୍ସ ହେବାକୁ ଯାଉଅଛି। ଆଗାମୀ ଦିନମାନଙ୍କରେ ଜଣାପଡ଼ିବ ତାଙ୍କର ଡିଭୋର୍ସ ହେବ ନା କ'ଣ ହେବ। ବର୍ତ୍ତମାନ କୋର୍ଟରେ ତାଙ୍କର ବିଚାର ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଆଉ କିଛି ଦିନ ପରେ ଜଣାପଡ଼ିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ବା 6 ନମ୍ବରରେ ଆସିଲେ ଚନ୍ଦନ କର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚନ୍ଦନ କରକୁ ବହୁତ ସାରା ଫିଲ୍ମରେ ନିଶ୍ଚିତ ଭାବରେ ଦେଖିଥିବେ। 2005 ମସିହାରେ ସେ ବିବାହ କରିଥିଲେ। ତାର 2 ବର୍ଷ ପରେ ତାଙ୍କର ଡିଭୋର୍ସ ହୋଇଯାଇଥିଲା। ପୁଣି ଥରେ ସେ ବିବାହ କରିଥିଲେ। ତାଙ୍କର ବର୍ତ୍ତମାନ ପୁଅଟିଏ ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ଭାବରେ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲୁ, ପୁଣି ଥରେ ନେକ୍ସଟ ନୂଆ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।